ଆଇସକ୍ରିମ ଖାଇବା ପରେ 18ରୁ ଅଧିକ ପିଲାଅସୁସ୍ଥ। ବାଙ୍କୀର କିଆପଲ୍ଲା ପଞ୍ଚାୟତ କୁମୁସର ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଆଇସକ୍ରିମ ଖାଇଥିଲେ ପିଲା। ଗାଁରେ ବୁଲା ବିକାଳିଙ୍କଠାରୁ ଆଇସକ୍ରିମ ଖାଇଥିଲେ। ଆଇସକ୍ରିମ ଖାଇବା ପରେ ପାଟି ଓ ଜିଭରେ ଘା ହୋଇଥିଲା। ସବୁ ଅସୁସ୍ଥ ପିଲାଙ୍କୁ ବାଙ୍କୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍କୀ ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରୁଛି ପୁଲିସ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, 18 ପିଲାଅସୁସ୍ଥ ହୋଇଛନ୍ତି ଗାଁରେ ବୁଲା ବିକାଳିଙ୍କଠାରୁ ଆଇସକ୍ରିମ ଖାଇ। ବର୍ତ୍ତମାନ ପିଲାଙ୍କ ଅବସ୍ଥା କେମିତି ରହିଛି ଏବଂ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଏମିତି ପ୍ରତିକ୍ରିୟା ପିଲାଙ୍କ ଶରୀରରେ ଦେଖାଦେଲା, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ପୂର୍ଣ୍ଣଚନ୍ଦ୍ର?
ଦେଖନ୍ତୁ ସୁନିତା, ଆଜି ସେ ଗାଁରେ କିଆପଲା ପଞ୍ଚାୟତର କୁମୁସର ଗାଁରେ ଅଷ୍ଟପହରି ଚାଲୁଥିଲା। ଆଜି ତାଙ୍କର ଆରମ୍ଭ ହେଇଛି ଅଷ୍ଟପହରି। ଯେହେତୁ ଅଷ୍ଟପହରି ଆରମ୍ଭ ହଉଥିଲା, ଅଷ୍ଟପହରି ପାଖରେ ଯେହେତୁ ଜଣେ ଆଇସକ୍ରିମ ବୁଲା ବିକାଳି ନିଜେ ରହିଥିଲା, ଆଜି ବୁଲା ବିକାଳି ରହିଛି, ଆଇସକ୍ରିମ ବିକ୍ରି କରୁଥିଲା। କିନ୍ତୁ ସେ ପିଲାମାନେ, ଛୋଟ ଛୋଟ ଶିଶୁମାନେ ଯାଇଛନ୍ତି, ଆଇସକ୍ରିମ ଖାଇଛନ୍ତି ଏବଂ କିଛି ଅଭିଭାବକ ମଧ୍ୟ ଯାଇକି ଆଇସକ୍ରିମ ଖାଇଛନ୍ତି। ଯୋଉମାନେ ଆଇସକ୍ରିମ ଖାଇଛନ୍ତି, ଆଇସକ୍ରିମ ଖାଇବାର କିଛି ସମୟ ପରେ ସେମାନଙ୍କ ପାଟିରେ ଘା ହେଇଗଲା, ଜିଭ ନାଲି ପଡିଗଲା ଏବଂ ପାଟି ଲାଖିଗଲା, ଅଠା ଓଦା ଭଳି ଲାଗିଗଲା, ସବୁ ଅଠା ଭଳି ଲାଗିଗଲା। ବୋଧ ହୁଏ ଆଇସକ୍ରିମରେ କିଛି ବିଷାକ୍ତ ରହିଛି, ଯାହାଫଳରେ କି ହବାରୁ ସାଙ୍ଗେ ସାଙ୍ଗେ ଖବର ପ୍ରଚାରିତ ହେବା ମାତ୍ରେ ଆଇସକ୍ରିମ ବିକାଳିକୁ ସେଠି ଅଟକ ରଖାଯାଇଛି ଏବଂ ବାଙ୍କୀ ଡାକ୍ତରଖାନାରେ 18ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ସେମାନେ ଅଭିଭାବକମାନେ ଆଣିକି ଚିକିତ୍ସା କରିଛନ୍ତି ଏବଂ ଏଠି ଡାକ୍ତର ଚିକିତ୍ସା କଲା ପରେ ଏବେ କିଛି ସୁସ୍ଥ ଥିବାର କି ଜଣାପଡ଼ିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ବାଙ୍କୀ ଡାକ୍ତରଖାନାରୁ ତାଙ୍କ ଘରକୁ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଡାକ୍ତର ଯାହା କହିବା ସୂଚନା ମୁତାବକ ଯେ ଆଉ 6 ଘଣ୍ଟା କିମ୍ବା 12 ଘଣ୍ଟା ଭିତରେ ସମସ୍ତେ ସୁସ୍ଥ ହେଇଯିବେ। ତାଙ୍କୁ ଯଥାସମ୍ଭବ ଔଷଧ ଦିଆଯାଇଛି ଏବଂ ଏଇ ଯୋଉ ବୁଲା ବିକାଳି ଠାରୁ ଯୋଉ ଆଇସକ୍ରିମ ଖାଇଛନ୍ତି, ସେ ଆଇସକ୍ରିମ ହୁଏତ ବିଷାକ୍ତ ହେଇଥାଇପାରେ। ତେଣୁ ଏଇ ଆଇସକ୍ରିମକୁ ତଦନ୍ତ କଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ବାଙ୍କୀ ପୋଲିସ ବାଙ୍କୀ ଡାକ୍ତରଖାନାରେ ପହଞ୍ଚିଛି ଏବଂ ବାଙ୍କୀ ଡାକ୍ତରଖାନାରେ ପହଞ୍ଚି ସାରିବା ପରେ ଏବେ ସେ ଗାଁରେ ଯାଇ ପହଞ୍ଚି, ଯେହେତୁ ସେ ଆଇସକ୍ରିମ ବୁଲା ବିକାଳିକୁ ସେମାନେ ଅଟକ ରଖିଛନ୍ତି, କିନ୍ତୁ ସେମାନେ ଯାଇକି ସେଠି ପହଞ୍ଚିଛନ୍ତି। ସୁନିତା,
ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।
ଗୋଟେ ଆଇସକ୍ରିମ ବାଲା ସେଠି ଥିଲା, ସମସ୍ତେ ପିଲା ପ୍ରାୟ ଥିଲା। ଆମେ ବି ପ୍ରଥମେ କି ଆମେ ଥିଲୁ। ଆମେ ଏଇ ଯୋଉ ଆମର ଜଣେ ଭାଇ ଆଇସକ୍ରିମ ଦଉଥିଲା, ଆମେ ବି ଏଥର ଇଏ କରୁଥିଲୁ। ଆଇସକ୍ରିମ ଆମେ ଗୋଟିଏ ଗୋଟିଏ ଖାଇଛୁ। ପ୍ରଥମେ କି ଯେତେବେଳେ ଆମେ ଦି ଜଣ, ମୋଠୁ ଆଉ ଜଣେ ବୟସ୍କ, ମୁଁ ଦି ଜଣ ଖାଇଛୁ, ମୋ ପାଟିରୁ ସେତେବେଳେ ମୁଁ ଥୋଡ଼ିକି ଲଗେଇଛି, ପାଟିରୁ ଛାଡ଼ିଲାନି। ଯେତେବେଳେ ଛାଡ଼ିଲାନି, ତାପରେ ଏଠୁ ପିଲା ଖାଇ ଚାଲିଛନ୍ତି। ତାପରେ ଆଉ ଟିକେ ଟାଇମ ପରେ ଏଇଟା ପୋଡ଼ିଲା। ପୋଡ଼ିଲାନି, ମୋର ଗୋଟେ ଗାଡ଼ି ମିରର ଥିଲା, ମିରର ଦେଖିଲା ଆସି ମୋର ବ୍ଲଡ ବାହାରୁଛି। ମୁଁ ଗୋଟେ ଆମେ ଯୋଉ ଦି ଜଣଙ୍କର ବ୍ଲଡ ବାହାରୁଛି, ସେଇ ବ୍ଲଡ ଆମେ ଗଲୁ ଯୋଉଠୁ ଯାହାକୁ ଆଇସକ୍ରିମ ଖାଇଦେଲୁ, ସେଇ ଭାଇକି ଆମେ ଦେଖେଇଲୁ। ସେ କହିଲା ଦେଖିଲୁ, ସେ ଦି ଜଣଙ୍କ ବ୍ଲଡ ଦେଖିଲା। ମୁଁ କହିଲି ଭାଇ ଦେଖିଲ ନା? ହଁ ଦେଖିଲୁ, ବ୍ଲଡ ବାହାରୁଛି।
ଆଇସକ୍ରିମ ଖାଇଲା ପରେ ମୋ ଲାଖିଗଲା ପାଟିରେ, ତାପରେ ଜିଭ ଛିଡି ଯାଇଛି, ହଁ, ରକ୍ତ ଜୋର ବାହାରିଲା। ତାପରେ ଆମେ ଆସିଛୁ ବାଙ୍କୀ ମେଡିକାଲ, ଡାକ୍ତରଙ୍କ ପାଖକୁ ଆସିଛୁ।
ଟିକେ କଣ୍ଟାକ୍ଟ, ଆଇସକ୍ରିମ କଣ୍ଟାକ୍ଟରେ ଗ୍ଲସାଇଟିସ୍ ହେଇଯାଇଛି, infection and inflammation of the tongue। ଏଇଟା it will take 6 to 12 hours for complete recovery। ତାଙ୍କୁ ଆଇଡ଼ିଆଲ ହେଲା ବି କମ୍ପ୍ଲେକ୍ସ ସିରପ୍ ଆଉ ଟିକେ ବସା ଦହି ଖାଇବାକୁ ଦେଲେ, ଦହିରେ ଲାକ୍ଟୋବାସିଲସ୍ ଅଛି, ସାଙ୍ଗେ ସାଙ୍ଗେ ଭଲ ହେବ। ସେମିତି ଆଇସକ୍ରିମଟା ପରୀକ୍ଷା କଲେ ଜଣାପଡ଼ିବ ନା। ଆଉ ସାଲମୋନେଲା ଟାଇଫି, ପାରାଟାଇଫି, ଏ ବି ସବୁ ଥାଏ ଆଇସକ୍ରିମରେ। Ice cream is the main source for gastroenteritis କିମ୍ବା ଟାଇଫଏଡ୍।
ଆଫ୍ଟର।